ଆଜି ଶିବ ମହାଶିବରାତ୍ରି ପ୍ରଭୁଙ୍କର ଆଜି ଗୋଟିଏ ଭଲ ଦିନ। ଭକ୍ତମାନେ ପ୍ରତି ମନ୍ଦିରରେ ରାତି ଉଜାଗର ରହି ଦୀପ ଜାଳନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଠାକୁରଙ୍କୁ ଅଖିଆ ଅପିଆ ରହି ରାତି ଉଜାଗର ରହି ପୂଜା କରନ୍ତି। ପ୍ରଭୁଙ୍କର ଇଏ ହେଉଛି ବର୍ଷକୁ ଥରେ ମହାଶିବରାତ୍ରି ପଡ଼େ। ଏହି ଦିନ ସାରା ଭାରତରେ ଏହାକୁ ଜାକଜମକରେ ପାଳନ କରାଯାଏ।
ଆପଣ ବର୍ତ୍ତମାନ କେଉଁ ମନ୍ଦିର ଅଛନ୍ତି?
ବର୍ତ୍ତମାନ ଆମେ ଇଏ ପଞ୍ଚମୁଖୀ ମନ୍ଦିରରେ ଅଛୁ। ଇଏ ତାଳଚେର ଟାଉନର ବଡ଼ଦାଣ୍ଡ ସାହିରେ ଏ ମନ୍ଦିରଟି ଅବସ୍ଥିତ। ବହୁତ ଶହ ଶହ ଲୋକ ଆଜି ଏଠାରେ ଦର୍ଶନ କରୁଛନ୍ତି। ମହାଶିବରାତ୍ରି ଇଏ ପ୍ରଭୁଙ୍କର ଗୋଟିଏ ବହୁତ ବଡ଼ ଦିନ। ଭକ୍ତମାନେ ଦିନରୁ ପୂଜା କରି ରାତି ଉଜାଗର ରହି ମହାଦୀପକୁ ଅପେକ୍ଷା କରିଥାନ୍ତି। ଆଉ ଏଠାରେ ରାତି 4ଟାରେ ମହାଦୀପ ଉଠେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାତି 4ଟାରେ ଉଠିବ। ଠାକୁରଙ୍କୁ ଏତିକି ସମସ୍ତେ କାମନା କରନ୍ତି ଯେ ତାଙ୍କର ମନୋବାଞ୍ଛା କିନ୍ତୁ ପୂର୍ଣ୍ଣ ହେବ। ଶିବରାତ୍ରି ସେଇଥିପାଇଁ ଏଠି ପାଳନ କରାଯାଏ। ସବୁ ଭାରତବର୍ଷର ସବୁଆଡ଼େ ପାଳନ କରାଯାଏ।
ଆଜି ତମ ଶିବରାତ୍ରିରେ ନିଜର ଅନୁଭୂତି କ'ଣ କିଏ କହିଲେ?
ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଆମ ମହାଶିବରାତ୍ରି ପାଳନ କରାଯାଏ। ଆମର ଏଇ ବଡ଼ଦାଣ୍ଡ ସାହିର 1 ନମ୍ବର ୱାର୍ଡ଼ ପଞ୍ଚମୁଖୀ ମନ୍ଦିର ବହୁତ ନିଆରା, ସେ ପୁରୁଣା ମନ୍ଦିର ବହୁତ। ଆଉ ଏଠି ସବୁ ଭକ୍ତମାନେ ଏକାଠି ଠୁଳ ହେଇ ଆମେ ପୂଜା ପାଠ କରୁ। ଭଜନ କୀର୍ତ୍ତନ ଦ୍ୱାରା ଏଠି ବହୁତ ଭଲ ଖୁସି ମଜା, ହଁ, ଭିଡ଼ ଲାଗେ। ରାତ୍ରିରେ ଆମେ ବହୁତ ଖୁସି ଜାଗର ଜାଳୁଛୁ। ଚାରି ପ୍ରହର ଆମର ପୂଜା ହେଉଛି। ରାତି 4ରେ ସେ ମହାଦୀପ ଉଠିବ। ହଁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହଉ, ଏତିକି ଆମ ଠାକୁରଙ୍କ ପାଖରେ କାମନା।
15 ଶିବରାତ୍ରି ଦିନ ବଡ଼ଦାଣ୍ଡ ସାହି ତାଳଚେରର ପଞ୍ଚମୁଖୀ ମନ୍ଦିର ବଡ଼ ନିଆରା ଅଛି। ତେଣୁ ଏଠି ଗୀତ, ନାଚ, ଭଜନ, କୀର୍ତ୍ତନ ବଡ଼ ସମାରୋହରେ ପାଳିତ ହେଉଛି। ଆଉ ହେଲା ବେଳେ ପୂଜା ଅର୍ଚ୍ଚନା ବି ଖୁବ୍ ଆନନ୍ଦରେ ଶିବଙ୍କର ହେଉଛି। ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଦିନକୁ ଦିନ ପ୍ରଭୁ ପରମେଶ୍ୱର ଏ ମଙ୍ଗଳମୟ ଜଗତରେ ମଙ୍ଗଳ କରନ୍ତୁ। ପାର୍ବତୀ ପରମେଶ୍ୱର ପ୍ରଭୁ ଈଶ୍ୱର ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କୁ ଆନନ୍ଦିତ କରନ୍ତୁ, ଖୁସିରେ ରଖନ୍ତୁ, ହସ ଖୁସିରେ ସମସ୍ତଙ୍କର ଦିନ ଯାଉ।
ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନାत् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତम्। ॐ ହରି ଓମ୍ ନମଃ ଶିବାୟ। ॐ ହରି ଓମ୍ ନମଃ ଶିବାୟ।
ତାଳଚେରର ବଡ଼ଦାଣ୍ଡ ସାହି ପଞ୍ଚମୁଖୀ ମନ୍ଦିର ବଡ଼ କିଛି ଭଲ ଲୋକ ଅଛନ୍ତି, ସେ ଆମର ସୁବିଧା ସୁଯୋଗ କରି ଭଲ ପୂଜା ପାଳନ କରାଯାଉଛି। ତ ଲୋକମାନେ ସବୁ ଝିଅ ବୋହୂ ସବୁ ଆସି ସେଇଠାରେ ଏକାଠି ବସି ଶିବ ଚତୁର୍ଦ୍ଦଶୀ ପାଳନ କରୁଛନ୍ତି।